ମୁଁ ଭାବୁଛି ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଜ୍ଞାନ ଉପରେ ମୋର କହିବା ଠିକ୍ ନୁହେଁ, କିନ୍ତୁ ସେ ଜାଣିବା ଉଚିତ କୌଣସି ଜାଗାରେ ଓଡ଼ିଶା କାହାର ବନ୍ଦ କରିନାହିଁ। ଆଇନ ସମ୍ମତ ଯାହା ତାହା ହେବା ଉଚିତ ଏବଂ ସେଥିପାଇଁ ମଧ୍ୟ ଆପଣ ସେଣ୍ଟ୍ରାଲ ୱାଟର କମିଶନ ଅଛନ୍ତି, ଆମର ମହାନଦୀ ବା ଯେଉଁ ରହିଲା ଟ୍ରିବ୍ୟୁନାଲ ସେ ଅଛି। ତେଣୁକରି ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ, ବିଭିନ୍ନ ଆଇନ ଅଦାଲତ ବି ଅଛି, ଯେଉଁମାନେ କି ନିରୂପଣ କରିପାରିବେ କ'ଣ ତ୍ରୁଟି ବା କ'ଣ ରହିଲା। କିନ୍ତୁ ଓଡ଼ିଶା ତରଫରୁ ଆମେ ଯେତେ କୋଅପରେଟିଭ୍, ମୁଁ ଭାବୁଛି ବୋଧେ ସେମାନେ ତାକୁ ବୁଝିବା ପାଇଁ ଅକ୍ଷମ। ଏବଂ ମୋର କହିବା କଥା ହେଉଛି, ଓଡ଼ିଶା ଯେଉଁ ପ୍ରାପ୍ୟ, ଓଡ଼ିଶା ଯାହା ପାଉଥିଲା, ଓଡ଼ିଶା ମହାନଦୀ ହେଉଛି ଓଡ଼ିଶାର, ବିଶେଷ ଭାବରେ ଆମର ଅଞ୍ଚଳରେ ବହୁ କିଲୋମିଟର ଅତିକ୍ରମ କରିଛି। ଯେତେବେଳେ ବନ୍ୟା ହେଉଛି, ଆମେ ବନ୍ୟା ଦ୍ୱାରା କ୍ଷୟକ୍ଷତି ଆମର ହେଉଛି। ତେଣୁ ଓଡ଼ିଶାର ମହାନଦୀ ଜଳ ଉପରେ ଯଦି ଅଧିକ କାହାର ରହିବା କଥା, ସେ ହେଉଛି ଓଡ଼ିଶା ରାଜ୍ୟର।